ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କବିତା ଭୀମଙ୍କ ସିଂଘନାଦ ରଡ଼ି, କବି ସାରଳା ଦାସ। ଏହା ଉପରେ ପରୀକ୍ଷା ଉପଯୋଗୀ 30ଟି ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନୋତ୍ତର। ପ୍ରଥମ ପ୍ରଶ୍ନ ହେଉଛି, ଭୀମଙ୍କ ସିଂଘନାଦ ରଡ଼ି ମହାଭାରତର କେଉଁ ପର୍ବରୁ ଆସିଛି? କ ଗଦା ପର୍ବ, ଖରେ ସ୍ୱର୍ଗାରୋହଣ ପର୍ବ, ଗ ମଧ୍ୟ ପର୍ବ, ଘ ଶଲ୍ୟ ପର୍ବ। ଏହାର ଠିକ୍ ଉତ୍ତରଟି ହେଉଛି କ ଗଦା ପର୍ବ। 2 ନମ୍ବର ପ୍ରଶ୍ନରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାରଳା ଦାସଙ୍କ ରଚନା ନୁହେଁ? କ ମହାଭାରତ, ଖ ଚଣ୍ଡୀ ପୁରାଣ, ଗ ବିଲଙ୍କା ରାମାୟଣ, ଘ ବ୍ରହ୍ମାଣ୍ଡ ଭୂଗୋଳ। ଆର ସଠିକ୍ ଉତ୍ତରଟି ହେଉଛି ଘ ବ୍ରହ୍ମାଣ୍ଡ ଭୂଗୋଳ। 3 ନମ୍ବର ପ୍ରଶ୍ନ ହେଉଛି, ସାରଳା ଦାସ କେଉଁ ଧର୍ମ ଗ୍ରହଣ କରିଥିଲେ? କ ଶୈବ, ଖ ଶାକ୍ତ, ଗ ବୈଷ୍ଣବ, ଘ ବୌଦ୍ଧ। ସଠିକ୍ ଉତ୍ତର ହେଉଛି ଖ ଶାକ୍ତ। ନିମ୍ନୋକ୍ତ ପର୍ବମାନଙ୍କ ମଧ୍ୟରୁ କେଉଁ ପର୍ବଟି ସାରଳା ଦାସଙ୍କ ମୌଳିକ ସୃଷ୍ଟି? କ ବନପର୍ବ, ଖ ସଭାପର୍ବ, ଗ ମଧ୍ୟପର୍ବ, ଘ ବିରାଟ ପର୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ମଧ୍ୟ ପର୍ବ। 5 ନମ୍ବର ପ୍ରଶ୍ନରେ ଅଛି, ଭୀମ କାହାକୁ ସିଂଘନାଦ ମାଗିଥିଲେ? କ ବ୍ରହ୍ମା, ଖ ବିଷ୍ଣୁ, ଗ ମହେଶ୍ୱର, ଘ ଦୁର୍ଗା। ଏହାର ଠିକ୍ ଉତ୍ତରଟି ହେଉଛି ଗ ମହେଶ୍ୱର। 6 ନମ୍ବର ପ୍ରଶ୍ନରେ ରହିଛି, ପାଣ୍ଡବ ସୁନ୍ଦର କିଏ? କ ଭୀମ, ଖ ଅର୍ଜୁନ, ଗ ନକୁଳ, ଘ ସହଦେବ। ଆଉ ଠିକ୍ ଉତ୍ତରଟି ହେଉଛି କ ଭୀମ। ଭୀମ ସିଂଘନାଦ ମାଗୁଥିବାର ଶିବ କିପରି ଜାଣିପାରିଲେ? କ ସ୍ୱପ୍ନରେ, ଖ ଧ୍ୟାନରେ, ଗ ସମ୍ମୁଖରୁ, ଘ ପାର୍ବତୀଙ୍କୁ ପଚାରି। ଏହାର ଠିକ୍ ଉତ୍ତରଟି ହେଉଛି ଖ ଧ୍ୟାନରେ। 8 ନମ୍ବର ପ୍ରଶ୍ନ ହେଉଛି, କେଉଁ ରାକ୍ଷସ କୈଳାସ ପର୍ବତ ଓପାଡ଼ି ନେଉଥିଲା? କ ଅକ୍ଳେଶା, ଖ ରୌଦ୍ରଭିଷା, ଘ ଅଶ୍ଳେଷା, ଘ ମହିରାବଣ। ଏହା ଠିକ୍ ଉତ୍ତରଟି ହେଉଛି ଗ ଅଶ୍ଳେଷା। ରାକ୍ଷସ ପର୍ବତ ଉପାଡ଼ି ନେବା ସମୟରେ ଭୀମ କେଉଁଠାରେ ଥିଲେ? କ ଋଷ୍ୟମୁଖ ପର୍ବତରେ, ଖ କୈଳାସ ପର୍ବତରେ, ଗ ସହ ହିମାଳୟ ପର୍ବତରେ, ଘ କାଞ୍ଚନଜଙ୍ଘା ପର୍ବତରେ। ଠିକ୍ ଉତ୍ତରଟି ହେଉଛି କ ଋଷ୍ୟମୁଖ ପର୍ବତରେ। 10 ନମ୍ବର ପ୍ରଶ୍ନରେ ଅଛି, ସହଦେବ କାହାକୁ ଜଗନ୍ନାଥ ସମ୍ବୋଧନ କରିଛନ୍ତି? କ ଯୁଧିଷ୍ଠିରଙ୍କୁ, ଖ ଭୀମଙ୍କୁ, ଗ କୃଷ୍ଣଙ୍କୁ, ଘ ଅର୍ଜୁନଙ୍କୁ। ଏହା ଠିକ୍ ଉତ୍ତରଟି ହେଉଛି ଗ କୃଷ୍ଣଙ୍କୁ। 11 ନମ୍ବର ପ୍ରଶ୍ନ, ସିଂଘନାଦ କେଉଁଠାରୁ କାଢ଼ି ଶିବ ଭୀମଙ୍କୁ ଦେଲେ? କ ଗୁମ୍ଫାରୁ, ଖ ପେଟିକାରୁ, ଗ ପାର୍ବତୀଙ୍କ ପାଖରୁ, ଘ ଚିରିକୁଟିରୁ। ଠିକ୍ ଉତ୍ତରଟି ହେଉଛି ଘ ଚିରିକୁଟିରୁ। ଭୀମଙ୍କ କେତୋଟି ରଡ଼ି ସହିବାକୁ ସିଂହନାଦକୁ ଶିବ ନିର୍ଦ୍ଦେଶ ଦେଲେ? କ 3ଟି, ଖ 5ଟି, ଗ 7ଟି, ଘ 9ଟି। ଠିକ୍ ଉତ୍ତର ହେଉଛି କ 3ଟି। 13 ନମ୍ବର ପ୍ରଶ୍ନରେ ଅଛି, କାଳାନଳ ଶବ୍ଦର ଅର୍ଥ କ'ଣ? କ ବିପଦର ନିଆଁ, ଖ ଜୁଇର ନିଆଁ, ଗ ଭୟଙ୍କର ନିଆଁ, ଘ ସବୁଗୁଡ଼ିକ ଠିକ୍ ଅଛି। ଅର୍ଥାତ୍ ସବୁଗୁଡ଼ିକ ଉତ୍ତର ଠିକ୍ ଅଛି। ଏହାର ଠିକ୍ ଉତ୍ତରଟି ଗ ଭୟଙ୍କର ନିଆଁ। 14 ନମ୍ବର ପ୍ରଶ୍ନରେ ଅଛି, ସିଂହନାଦ କାହାଠାରୁ 100 ଗୁଣ ତେଜ ବିକଶିଥିଲା? କ ମୋତିଠାରୁ, ଖ ସୂର୍ଯ୍ୟଙ୍କ ଠାରୁ, ଗ ନିଆଁ ଠାରୁ, ଘ ଉଲ୍କା ଠାରୁ। ଠିକ୍ ଉତ୍ତର ହେଉଛି ଖ ସୂର୍ଯ୍ୟଙ୍କ ଠାରୁ। 15 ନମ୍ବର ପ୍ରଶ୍ନ, ଉଡ଼ପା ମହାତୀର୍ଥ କିଏ? କ ବ୍ୟାସ ସରୋବର, ଖ କୈଳାସ ପର୍ବତ, ଗ ମହୋଦଧି, ଘ ଶ୍ରୀକ୍ଷେତ୍ର। ଠିକ୍ ଉତ୍ତର ହେଉଛି ଉଡ଼ୁପା ମହାତୀର୍ଥ କ ବ୍ୟାସ ସରୋବର। 16 ନମ୍ବର ପ୍ରଶ୍ନରେ ଅଛି, ଭୀମଙ୍କ ପ୍ରଥମ ରଡ଼ିରେ କିଏ ସେ କମ୍ପିଲା? କରେ ହେଉଛି ସ୍ୱର୍ଗଲୋକ, ଖ ହେଉଛି ମହିମଣ୍ଡଳ, ଗ ମର୍ତ୍ତ୍ୟଲୋକ, ଘ ନାଗଲୋକ। ଠିକ୍ ଉତ୍ତରଟି ହେଉଛି ମହିମଣ୍ଡଳ କମ୍ପିଲା। 17 ନମ୍ବର ପ୍ରଶ୍ନ, ମାନଗୋବିନ୍ଦ କିଏ ବା ମାନଗୋବିନ୍ଦ କାହାକୁ କୁହାଯାଏ? କ ଦୁର୍ଯ୍ୟୋଧନ, ଖ ଶ୍ରୀକୃଷ୍ଣ, ଗ ଧୃତରାଷ୍ଟ୍ର, ଘ ସହଦେବ। ଠିକ୍ ଉତ୍ତରଟି ହେଉଛି କ ଦୁର୍ଯ୍ୟୋଧନ। ଭୀମଙ୍କ ଦ୍ୱିତୀୟ ରଡ଼ି କେତେ ଯୋଜନ ବ୍ୟାପି ଯାଇଥିଲା? ଭୀମଙ୍କ ଦ୍ୱିତୀୟ ରଡ଼ି କେତେ ଯୋଜନ ବ୍ୟାପି ଯାଇଥିଲା? କରେ ଅଛି 60 ଲକ୍ଷ ଯୋଜନ, ଖରେ ଅଛି 6 ଯୋଜନ, ଗରେ ହେଉଛି 60 ଯୋଜନ, ଘରେ ହେଉଛି 6 ଲକ୍ଷ ଯୋଜନ। ସଠିକ୍ ଉତ୍ତରଟି ହେଉଛି ଘ 6 ଲକ୍ଷ ଯୋଜନ। 19 ନମ୍ବର ପ୍ରଶ୍ନରେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସପ୍ତସାଗର ମଧ୍ୟରେ ନାହିଁ? କ ହେଉଛି ସୁରା ବା ମଦ, ଖ ହେଉଛି ମହୁ, ଗ ଦଧି, ଘ ଲବଣ। ଠିକ୍ ଉତ୍ତରଟି ହେଉଛି କ ସୁରା। 20 ନମ୍ବର ପ୍ରଶ୍ନରେ ଅଛି, ନିମ୍ନଲିଖିତ କେଉଁ ଦ୍ୱୀପ ନବଦ୍ୱୀପରେ ନାହିଁ? କ ହେଉଛି ପାତାଳ ଦ୍ୱୀପ, ଖ ହେଉଛି ନାଗଦ୍ୱୀପ, ଗ ବରୁଣ ଦ୍ୱୀପ, ଘ ହେଉଛି ଇନ୍ଦ୍ରଦ୍ୱୀପ। ଏହାର ସଠିକ୍ ଉତ୍ତରଟି ହେଉଛି ପାତାଳ ଦ୍ୱୀପ। ଅମର ମଣ୍ଡଳ କେଉଁଠି? କରେ ଅଛି ସ୍ୱର୍ଗରେ, ଖ ମର୍ତ୍ତ୍ୟରେ, ଗ ପାତାଳରେ, ଘ ନାଗଲୋକରେ। ଅମର ମଣ୍ଡଳ ଅଛି କ ସ୍ୱର୍ଗରେ। ଧୃତିରାଷ୍ଟ୍ରୀ କାହାକୁ କୁହାଯାଇଛି? କ ଧୃତରାଷ୍ଟ୍ରଙ୍କୁ, ଖ ଗାନ୍ଧାରୀଙ୍କୁ, ଗ ଦୁର୍ଯ୍ୟୋଧନଙ୍କୁ, ଘ ଦୁଃଶାସନକୁ। ଠିକ୍ ଉତ୍ତରଟି ହେଉଛି ଗ ଦୁର୍ଯ୍ୟୋଧନଙ୍କୁ। ଭୀମର କେତେ ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲେ? କ ହେଉଛି 3 ରଡ଼ି, ଖ ଖ 5 ରଡ଼ି, ଗ 7 ରଡ଼ି, ଘ 9 ରଡ଼ି। ସଠିକ୍ ଉତ୍ତରଟି ହେଉଛି ଗ 7 ରଡ଼ି। 24 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କେଉଁଠି ଥିଲେ? ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ କେଉଁଠି ଥିଲେ? କ ମସ୍ତକରେ, ଖ କାନ୍ଧରେ, ଗ ବକ୍ତବ୍ୟରେ, ଘ ବାହୁରେ। ତାର ଠିକ୍ ଉତ୍ତରଟି ହେଉଛି କାନ୍ଧରେ, ଅର୍ଥାତ୍ ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ କାନ୍ଧରେ ଥିଲେ। କାହାର ଚାଲିରେ ସ୍ୱର୍ଣ୍ଣପଦ୍ମ ଫୁଟୁଥିଲା? କ ଦୁର୍ଯ୍ୟୋଧନ, ଖ ଶ୍ରୀକୃଷ୍ଣ, ଗ ମହାଲକ୍ଷ୍ମୀ, ଘ ବ୍ରହ୍ମା। ପଳେଇଗଲା। ଠିକ୍ ଉତ୍ତରଟି ହେଉଛି କ ଦୁର୍ଯ୍ୟୋଧନ। ଭୀମଙ୍କର କେତେ ରଡ଼ି ସହିଲେ ଅଜ୍ରାମ୍ବର ହେବେ ବୋଲି ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କହିଲେ? କ ଦ୍ୱିତୀୟ, ଖ ତୃତୀୟ, ଗ ଚତୁର୍ଥ, ଘ ପଞ୍ଚମ। ସଠିକ୍ ଉତ୍ତରଟି ହେଉଛି ଖ ତୃତୀୟ। 27 ନମ୍ବର ପ୍ରଶ୍ନରେ ଅଛି, ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ିଯିବାର କାରଣ କ'ଣ? କ କଥା ନ ମାନିବାରୁ, ଖ ରାଗିଯିବାରୁ, ଗ ପଳାଇ ଯିବାକୁ କହିବାରୁ, ଘ ଲଜ୍ଜା ପାଇବାରୁ। ତା ଠିକ୍ ଉତ୍ତରଟି ହେଇଛି ତାଙ୍କ ହାତକୁ ଠେଲି ପଳାଇ ଯିବାକୁ କହିବାରୁ। ଠିକ୍ ଉତ୍ତରଟି ଗ। ମହାତମୀ କିଭଳି ଥରିବାକୁ ଲାଗିଲେ? କ ହେଉଛି ଭୂକମ୍ପ ଭଳି, ଖ କଦଳୀପତ୍ର ଭଳି, ଗ ବରଡ଼ା ପତ୍ର ଭଳି, ଘ ଭୟ ପାଇଲା ଭଳି। ତା ଠିକ୍ ଉତ୍ତରଟି ହେଉଛି ଖ କଦଳୀପତ୍ର ଭଳି। 29 ନମ୍ବର ପ୍ରଶ୍ନରେ ଅଛି, ଦୁର୍ଯ୍ୟୋଧନଙ୍କ ଗୋଟିଏ ଗଦାର ଓଜନ କେତେ? କରେ ହେଉଛି 70 କେଜି, ଖରେ ହେଉଛି 140 କେଜି, ଗରେ ହେଉଛି 70 ଭାର, ଘରେ ହେଉଛି 140 ଭାର। ଦୁର୍ଯ୍ୟୋଧନଙ୍କ ଗୋଟିଏ ଗଦାର ଓଜନ, ଠିକ୍ ଉତ୍ତର ହେଉଛି ଗ 70 ଭାର। ଏହି ବିଷୟର ଶେଷ ପ୍ରଶ୍ନ, ସିଂହନାଦ କେଉଁଥିରେ ତିଆରି? କ ମଇଁଷି ଚମଡ଼ାରେ, ଖ ମଇଁଷି ଶିଙ୍ଘରେ, ଗ ମୃଗ ଶିଙ୍ଘରେ, ଘ ହାତୀ ଦାନ୍ତରେ। ଠିକ୍ ଉତ୍ତର ହେଉଛି ଖ ମଇଁଷି ଶିଙ୍ଘରେ। ଧନ୍ୟବାଦ।